ହରି ଓଁ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। ଗୁରୁ ଗୌରବ ବାରି ନ ପାରନ୍ତି ସାରତେ ସପରି ନୟନା। ଡାକନ୍ତି ଆହେ ବାରିଧର ବରନା। ବିନା ଦୋଷ ରୋଷେ ନାଶ କର ନାଥ, ଆମେ ନହୁଁ ଗୋପୀ କୂଳ ପୁତନା। ଡାକନ୍ତି ଆହେ ବାରିଧର ବରନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନେ ଧରି ପାରିଲନି ଆକୁ। ତ ସଜ୍ଜନ ମଣ୍ଡଳୀ, ଯେତେବେଳେ ବାଣାସୁର କହିଦେଇଛି ଯେ ହେ ପ୍ରଭୁ ଦେବ ଦେବ ମହାଦେବ, ଆପଣ ଦେଖନ୍ତୁ କେତେ ଅନ୍ୟାୟ ମୋ ଉପରେ ହେଉଛି। ସବଳ ସଦାବେଳେ ନିର୍ବଳ ଉପରେ ଅତ୍ୟାଚାର କରୁଛି। ଆପଣଙ୍କ ବଳରେ ମୁଁ ବଳିଆନ ହେଇଛି। ମୋର କ'ଣ ବଳ ଥିଲା? ମୁଁ ନିର୍ବଳ ନା ଆଉ। ଆପଣ ମୋତେ ସହସ୍ର ଭୁଜ ଦେଇଛନ୍ତି ବରଦାନ। ତେଣୁ ମୋର ଯେଉଁ ହସ୍ତ ସହସ୍ର କଣ୍ଡୁ ହେଉଛି, ମୁଁ କାହା ସହିତ ଲଢ଼ିବି ବୋଲି ଚାହୁଁଛି। ଆପଣଙ୍କ ରହିଥା, ସେ ପତାକା ତ ଯେଉଁଦିନ ଖସିବ ସେଇଦିନ ତ ଗତି ବୀର ଆସିବ। ଆଉ ଏଇ ବୀର ଆଇଲା କି? ଇଏ କି ଅନ୍ୟାୟ କଥା ଆଜ୍ଞା ହେଉଛି? ଆପଣଙ୍କୁ ଜଣେଇଦେଲି, ଆପଣ ମୋ ବରଦାତା, ଯେ ମୋ ଝିଅକୁ ମୋ ଘରେ ପଶି ଜବରଦସ୍ତ ହରଣ କରୁଥିଲା। ମୁଁ ତାକୁ ବାନ୍ଧିବାରୁ ଚୋରି ଆହୁରି ସୀମାଚୋରି, ମୁଁ ସବୁ ସୈନ୍ୟ ଆଣି ଭଙ୍ଗା ଭଙ୍ଗି କଲାଣି। କ'ଣ କରିବି? ଆପଣ ଯାହା ବିଚାର କରିବେ ସେଇ ବିଚାରକୁ ମୋର ସ୍ଥିର। ପ୍ରଭୁ କ'ଣ କହିଲେ? ପ୍ରଭୁ କ'ଣ କହିଲେ? ପ୍ରଭୁ କହିଲେ ଠିକ୍ ଅଛି, ବିଶେଷ କନ୍ୟାର ଦୂଷଣ ଶୁଣି ଆଜି ଶିବ କହିଲେ ରୁଦ୍ରଗଣ ତକ୍ଷଣେ ବୈର ନନ୍ଦନ ଯାଇ ମିଳିଲା ଭୁବନରେ। କହିଲେ ରୁଦ୍ରଗଣ ସବୁ ଯା, କା ସାଙ୍ଗେ ଅନ୍ୟାୟ କରିବେ ତାହା ନଢ଼। ସାଜି ଦ୍ୱାଦଶ ଔଖଣୀ ସଙ୍ଗତେ ଘେନି ମହାବୀର ନଗରୁ ବାହାର ହେଲା। କିଏ? ବାଣାସୁର। ଦେଖି ତାହାର ଆଗୁସାର ତକ୍ଷଣେ ମିଳିଲେ ଶଙ୍କର। ଶଙ୍କର ତା ସାଙ୍ଗରେ ଗଲେ। ସଙ୍ଗେ ସଙ୍ଗେ କାର୍ତ୍ତିକ ଗଣପତି ଆବର ଯେତେ ସେନାପତି ବୃଷଭ କନ୍ଧରେ ବସି ଶିବ ମିଳିଲେ ଯହିଁ ଚକ୍ରଧର। ଶଙ୍କର ଗଣ ବା ଶିବଗଣ ସବୁ ଅପ୍ରମିତ ରଣ ଆବରି ଯୁଦ୍ଧ ମାରନ୍ତି ନାନା ଅସ୍ତ୍ର ଘେନି। ଶବ୍ଦରେ କମ୍ପୁଛି ମେଦିନୀ। ଶୂନ୍ୟ ଦେଖୁଛନ୍ତି ଦିଗପାଳ କୃଷ୍ଣ ଆଉ ଶଙ୍କର। ହରିହରଙ୍କର କ'ଣ ହଉଛି? ମିଳନ ହଉନି, ରଣ ହଉଛି। ଇରେ ଶୂନ୍ୟ ଦେଖନ୍ତି ଦିଗପାଳ କୃଷ୍ଣ ଶଙ୍କର ରଣ ଗୋଳା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଦୁର୍ଲଭ ହରି ହର ରଣ ଶୁଣନ୍ତେ ଲୋମହର୍ଷଣ।
ଗୋବିନ୍ଦ ଗୋବିନ୍ଦ
ରାଧେ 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 ରାଧେ।
ମଧୁ ଗଳୁଛି ମକରନ୍ଦ।
ଦୁର୍ଲଭ ହରି ଆଉ ହରଙ୍କର ଯୋଉ ମିଳନ ହୁଏ ସେ ମିଳନ ସ୍ଥଳୀ ନୁହଁ, ସେ କ'ଣ ରଣସ୍ଥଳୀ। ତାକୁ ଶୁଣିଲା ବେଳେ ଲୋମ ପୁଲକିତ ହଉଛି, ଲୋମ ଟାଙ୍କୁରି ଉଠୁଛି। ଏଇ ଦେଖ, ଆହା, ଅଦ୍ଭୁତ ଅଦ୍ଭୁତ ସୁମଧୁର ନାଦ ଶୁଣ ହୋ ସଂଗ୍ରାମ ପ୍ରମାଦ କୃଷ୍ଣ ଶଙ୍କର ରଣଗୋଳ। କାର୍ତ୍ତିକ ରୁକ୍ମିଣୀ କୁମାର ବାଣର ମନ୍ତ୍ରୀ ବେନିଜନ ନାମ କୁମ୍ଭାଣ୍ଡ କୁପକର୍ଣ୍ଣ, କୁମ୍ଭାଣ୍ଡ କୁପକର୍ଣ୍ଣ ବୀର ସଙ୍ଗରେ ଯୁଝନ୍ତି ହଳଧର। ବାଣ କୁମର ଶାମ୍ବ ବେନି ଯୁଦ୍ଧ କରନ୍ତି ଶସ୍ତ୍ର ଘେନି। ସାତକି ବାଣ ତୁଲେ ରଣ। ଆହା, କିଏ କହୁ ତା ପ୍ରମାଣ? ସହସ୍ର ଭୁଜେ ବେନି ଭୁଜ, ତେଣୁ ସାତକି ବିଷ୍ଣୁ ତେଜ। ଦେଖି ଅଦ୍ଭୁତ ଘୋର ରଣ ଶୂନ୍ୟ ଦେବତାଗଣ ବ୍ରହ୍ମାଙ୍କ ତୁଲେ ଆଖଣ୍ଡଳ ସିଦ୍ଧ ଚାରଣ ଦିଗପାଳ ଗନ୍ଧର୍ବ ଅପ୍ସରା ଯକ୍ଷ ବିମାନେ ଆସି ମିଳିଲେ। ଗୋବିନ୍ଦ ଦେଖି ରୁଦ୍ରଗଣ ନିଜ କୋଦଣ୍ଡ ଦେଲେ ଗୁଣ। ଭୂତ ପ୍ରମଥ ଗୃହଗଣ ଗ୍ରହ ଡାକିନୀ ଯାତଧାନ ବେତାଳ ଆଦି ବିନାୟକ କୋଟରା ଦେବତା ଅନ୍ତକ ଜ୍ୟେଷ୍ଠା ପୁତନା ଆଦି ଯେତେ ପ୍ରେତ ଶିବଙ୍କର ପ୍ରେତଗଣ ସବୁ ମାତୃକାଗଣ ଯୁଥେ ପିଶାଚ କୁଷ୍ମାଣ୍ଡ କବୀର ବ୍ରହ୍ମ ରାକ୍ଷସ ମହାଗର ଏ ଆଦି କେତେ ମୁଁ କହିବି, କହି କ'ଣ ହବ, ଗଣି କ'ଣ ହବ? ରୁଦ୍ରଙ୍କ ବଳ ଯେତେ ଅଛନ୍ତି ସାରଙ୍ଗ ଧନୁର୍ବାଣ ବିନ୍ଧି ନିମିଷେ ମାତ୍ରେ କୃଷ୍ଣ ଛେଦି। ତା ଦେଖି ରୁଦ୍ର କୋପ ଭରେ ପିନାକ ଧନୁ ଧରିଲେ। ଯେତିକ ସବୁ ଥିଲେ କୃଷ୍ଣ ସବୁ କ'ଣ କଲେ? ସବୁ ମାରିଦେଲେ ତାଙ୍କ ସୈନ୍ୟମାନେ। ତାହା ଦେଖିକିରି ଶିବ ରାଗିଗଲେ, କ'ଣ ମୋ ସୈନ୍ୟ ସବୁ ମାରିଦେଲେଣି? ଶିବ ପିନାକ ଧନୁ ଧରିଲେ। ପିନାକ ଧନୁ ଯଦି ଶିବ ଧରିବେ ଏ ସୃଷ୍ଟି ଟଳମଟଳ ହବ, ହଲିବ ପୃଥିବୀ, ବସୁମତା ହଲିବ। ସବୁବେଳେ ସେ ପିଲାଙ୍କ ଧନୁ ଧରନ୍ତିନି। ଆମର ଯେମିତି କହୁଛନ୍ତି କି ବାଣଟାକୁ ମାରୁଛନ୍ତି ଏଣା କହୁଛନ୍ତି ଯେ ପକେଇଦେବେ ଯଦି ମରିଯିବ, କୋଉଟା ପକେଇବେ, କ'ଣ ପକେଇବେ କହୁଛନ୍ତି? କ୍ଷେପଣାସ୍ତ୍ର। ଗୀତା ମା ଜାଣିଛନ୍ତି। ଆଉ କ୍ଷେପଣାସ୍ତ୍ର ପକେଇଦେଲେ ସବୁ ଧ୍ୱଂସ ହେଇଯିବ। ଆଉ ଯିଏ ରହିବେ ସିଏ 10-20 ବର୍ଷ ଯାକେ ବିକଳାଙ୍ଗ ହେଇ ଜନ୍ମ ହେବେ, ଯାହାର ପିଲା ଜନ୍ମ ହେବେ ବିକଳାଙ୍ଗ ହେଇଯିବ, ଆଉ ଶସ୍ୟ ଫଳିବନି। ସେ ସେଇ ପିନାକ ଧନୁ ଅସ୍ତ୍ର ଶିବ ଧରିଲେ, ଆରମ୍ଭ କଲେ ଶେଷ ଅସ୍ତ୍ର। ତକ୍ଷଣେ ଦଶ ଦିଗ ରୁନ୍ଧି କୃଷ୍ଣ ଉପରେ ବାଣ ବିନ୍ଧିଲେ। ରୁଦ୍ର ନାରାଚ ଦେଖି ହରି ଗୁଣ ଟଙ୍କାରି ନାଦ କରି ବାଣକୁ ବାଣ ପରିତାଳ କରନ୍ତି ମଦନ ଗୋପାଳ। ରୁଦ୍ର ନାରାଚ ଦେଖି ହରି ତିଳ ପ୍ରମାଣ ଛେଦି କରି ଲୀଳା ମାତ୍ରକେ ବାଣ ଗଲା। ତା ଦେଖି ରୁଦ୍ର ପୁଣି କୋପ କଲେ। ଶିବ ସେ ବାଣ ପଢ଼େ, ସେ ବାଣ କେହି ବଞ୍ଚିବେନି, ଇଏ ତ ସ୍ୱୟଂ ଭଗବାନ ନା, ଇଏ ମଧ୍ୟ ଧରିଲେ ମାଇଲେ ଥର, ସେ ବାଣ ସବୁ କୁଆଡ଼େ ଭୁଷୁଡ଼ି ପଡ଼ିଲା ଶିବଙ୍କର। ଲୀଳା ମାତ୍ରକେ ବାଣ ଗଲା। ତା ଦେଖି ରୁଦ୍ର ପୁଣି ରାଗିଲେ। ଦହିବା ପାଇଁ ତିନି ପୁର ଗୁଣେ ବସାଇ ବ୍ରହ୍ମସର ଆକର୍ଣ୍ଣ ଟାଣି ଗୁଣ ଦେଖି ହସନ୍ତି ନା। କହିଲେ ତାହେଲେ ଭୁବନ ସବୁ ନଷ୍ଟ କରିଦେବି। ଶିବ ରାଗି ନୁହନ୍ତି, ହସୁଛନ୍ତି କିଏ? ପ୍ରଭୁ କହିଲେ କିଏ ପାଗଳ ହେଇଯାଇଛନ୍ତି ଶିବ, କାହାକୁ ମାରିବାକୁ ଆଉଛନ୍ତି? ହଁ, ସେ ଦେଖିକିରି ହସିଲେ। କିଏ ହସିଲେ? ହଁ, ନାରାୟଣ ହସିଲେ। ଆକର୍ଣ୍ଣ ଯାଏ ଟାଣି ଗୁଣ ଦେଖି ହସନ୍ତି ନାରାୟଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଜି ହସୁଛନ୍ତି ନାରାୟଣ, ଦେଖନି ଶିବଙ୍କ ମୁଣ୍ଡ ସ୍ଥିର ନାହିଁ ବୋଧେ। ବ୍ରହ୍ମ ହସ୍ତେ ତା ଛେଦିଲେ କିଏ? ନାରାୟଣ। ପର୍ବତ ବାଣ ରୁଦ୍ର ବିନ୍ଧି ବଜ୍ର ପ୍ରହାରୀ ଯଦୁନାଥ ରୁଦ୍ର ସହସ୍ର କଲେ ହତ। ହରେ ପେଶିଲେ ମେଘମାଳ ପବନ ସରେ ନନ୍ଦବାଳ। ଆଜି କ'ଣ କଲେ ନା ମେଘ ସମୂହ ବେଗ ନାଶ ଶଙ୍କର ଅନଳ ବରସେ ଗୋବିନ୍ଦ ଜଳବୃଷ୍ଟି କରି ଦକ୍ଷିଣ ଅନଳ ନିବାରି ଦେଖି ଶଙ୍କର କୋପଚିତରେ ବେଗେ ବିନ୍ଧିଲେ ପାଶୁପତ ବାଣ। କ'ଣ ବିନ୍ଧିଲେ ଶିବ? କହିଲେ ଏସବୁ ପାଶୁପତ ବିନ୍ଧିଲେ। କୃଷ୍ଣ ପଶିଲେ ଚକ୍ର ପାଶୁପତକୁ, ଯାହାକୁ ଯାହା ରଖିଛନ୍ତି କୃଷ୍ଣ ଚକ୍ର ପଶିଦେଲେ, ପଡ଼ିଲା ପାଶୁପତ ଅଙ୍ଗରେ, ଦକ୍ଷିଣେ ଭସ୍ମ ହେଇଗଲା। ଯୁଦ୍ଧ ଦେଖନ୍ତି ସୁରନର ରୁଦ୍ର ଶରୀରେ ଗୋପୀନାଥ ଜୁବଣ ଶସ୍ତ୍ର କରେ ଘାତ, ପୁଣି ମୋହନ ଶସ୍ତ୍ର ଧରି ଶଙ୍କର ଉପରେ ପ୍ରହାର କଲେ। ଦକ୍ଷିଣେ ଅମ୍ବିକା ରମଣ ମୋହ ଭଜିଲେ ଘୋର ରଣ। ଯେତେବେଳେ ଅସ୍ତ୍ର ପ୍ରହାର କଲେ ସେଠୁ ଛାଡ଼ିଲେ। ପଞ୍ଚ ପବନ କଣ୍ଠାଗ୍ରତ ବୃକ୍ଷ କନ୍ଧରୁ ଭୂମିଗତ ରୁଦ୍ରଙ୍କୁ କରାଇ ମୋହନ ଚାହିଁଲେ ଦେବକୀ ନନ୍ଦନ। ବାଣାସୁର ସୈନ୍ୟ ଦେଖି ଧନୁକୁ କଲେ ଦୃଢ଼ ମୁଷ୍ଟି ଗଦା ଖଡ଼ଗ ବାଣେ ହରି ଦ୍ୱାଦଶ ଉଖୁଣି ସୈନ୍ୟକୁ ମାରି ଗୋବିନ୍ଦ ଶଙ୍ଖନାଦ କଲେ। ଶବ୍ଦେ କମ୍ପିଲା ମେଦିନୀ ଶଙ୍ଖନାଦରେ। କାର୍ତ୍ତିକ ପ୍ରଦ୍ୟୁମ୍ନ ତୁଲେ ଘୋର ସମର ରଣଙ୍ଗୋଳେ। ପ୍ରଦ୍ୟୁମ୍ନ ବାଣରେ ମୋହ ଗଲା କିଏ? ମୟୂର ଘେନି ପଳେଇଲେ କାର୍ତ୍ତିକ। କୁମ୍ଭାଣ୍ଡ କୂପକର୍ଣ୍ଣ ବେନି ରାମ ତୁଲେ ଧନୁ ଘେନି ଯୁଦ୍ଧ କରୁଥିଲେ। ଗୁରୁ ଗରୁତର ଯୁଦ୍ଧ ଦେଖି କୋପିଲେ ହଳଧର। ବେଶୀ ରାଗି କିଏ? ହଳଧର ବା ବଳରାମ। ମୂଷଳ ଘେନି ବେଗେ ପିଟିଲେ ଯେ ପଡ଼ିଲେ ଯାଇ ବୀର ଲୋଟି କୋଉଠି କେତେ ଦୂରରେ, ବେନି ଦୂରରେ ପଡ଼ିଲେ। ଅଧିକ ଯେତେ ବୀର ଥିଲେ ସମ ଛାଡ଼ି ପଡ଼ିଲେ। ସାତ୍ତ୍ୱିକ ତୁଲେ ବାଣାସୁର ନିବିଡ଼ର ସମର କରୁଛି ଦେଖଇ ନିଜ ସୈନ୍ୟ ନାହାନ୍ତି। ସଭ୍ରମେ ଦଶ ଦିଗ ଚାହିଁ ଦେଖିଲା ମୋ ସୈନ୍ୟ ସବୁ କୁଆଡ଼େ ଗଲେ, କ'ଣ ମରିଗଲେ ନା କ'ଣ? ତା ଦେଖି ବଳିର କୁମର ବେଶୀ ରାଗିଗଲା, କ'ଣ ମୋ ସୈନ୍ୟକୁ ସବୁ ମାରି ସାରିଲେଣି। ସାତ୍ତ୍ୱିକ ତୁଲେ ରଣ ଛାଡ଼ି ତୋ ସାଙ୍ଗେ ରଣ କରି ମୋ ସୈନ୍ୟ ସବୁ ମଲେଣି, ଛାଡ଼େ ମୁଁ ଯାଉଛି। କ'ଣ କଲେ? କୃଷ୍ଣ ନିକଟରେ ନେଇ ପହଞ୍ଚିଗଲେ। ଯାଇ ପହଞ୍ଚି ରଥ ନେଇକି ନିଜ ଧନୁରେ ଗୁଣ ଦେଇ ଆକର୍ଷି ଧନୁ 500 ଅସୁର ବଳ ଅପ୍ରମିତ ଗୁଣକେ ବେନି ବେନି ବାଣ କୋପେ ବିନ୍ଧିଲେ ଗଳୁ ଟାଣ କରି। କାହା ଉପରେ? ଶୋଇପଡ଼ିଛ ବୋଧେ ଆଉ ଶିବଙ୍କ ଉପରେ ବିନ୍ଧିଲେ। ଯେତେବେଳେ ଶୋଇଲଣି ତମେ ସବୁ ନା କ'ଣ ଶୁଣିକିରି? ହଁ, ଶିବ ତ ପଳେଇଲେଣି କେତେବେଳୁ ଅଛନ୍ତି। ଶିବ କଥା ଏଠି ପଇଲାଣି କ'ଣ? ମା ମାନେ ଏଠି ବସି ବୁଝୁଛ, ଆଉ ଅନ୍ୟମାନେ କ'ଣ ବୁଝିବେ ବାହାରେ? ଘଟଣା ହେଉଛି ଯେତେବେଳେ ଦେଖିଲା ବାଣାସୁର ଯେ ସାତକି ତୁଲେ ରଣ କରୁଥିଲା, ଅନେଇଦେଲା ପଛକୁ ଯେ ମୋ ସୈନ୍ୟ ସବୁ ମରିକିରି ପଡ଼ିଲେଣି। କହିଲେ ମୋ ସୈନ୍ୟକୁ ମାରିଲା କିଏ? ଇରେ ଏଇ ତ ମାରୁଛି। ଆଉ ସେ ରଥକୁ କ'ଣ କଲା? କହିଲା ରଥ ତାକୁ ଘୁରା ନେଇକିରି କୃଷ୍ଣ ବାହାରେ ପହଞ୍ଚେଇଦେଲା। କହିଲା ଏଇ ମାରୁଛି, ଆରେ କୃଷ୍ଣଙ୍କ କତିରେ ତୋ ସାଙ୍ଗେ ଯୁଦ୍ଧ କରିବା ନା, ମୁଁ ତା କତିକି ଯାଏ, ମୋ ସୈନ୍ୟ ସବୁ ମଲେଣି। ଅସୁର ଗୁଣକେ ବେନି ଗୁଣ ଟାଣି ଆଜି ବିନ୍ଧୁଛି କାହା ଉପରେ? କୃଷ୍ଣଙ୍କ ଉପରେ ବାଣ ବିନ୍ଧୁଛି। ରଣ ଦୁର୍ଗମ ଅତି ଖରେ ବିନ୍ଧିଲା ଗୋବିନ୍ଦ ଉପରେ। କିଏ? ବାଣାସୁର। ଦେଖି ତାର ବାଣମୁଷ୍ଟି ଗୋବିନ୍ଦ କଲେ ଦୃଢ଼ ମୁଷ୍ଟି। ଏକ ସନ୍ଧାନ ଦେବରାଜ ବିନ୍ଧିଲେ ସହସ୍ର ନାରାଜ।
ଗୋଟିଏ ଶରରେ ସହସ୍ର ନାଚ ବିନ୍ଧିଦେଲେ। ଶରର ମୁଖେ ଶର ବାଜି ଅସୁର ବାଣ ଗଲା ଭାଜି, ଅସୁର ବାଣ ଗଲା। ତକ୍ଷଣେ ତିନି ଶର ବିନ୍ଧି ଅଶ୍ୱ ସାରଥୀ ରଥ ଛେଦି ବାଣ ହୋଇଲା ଭୂମିଗତ। ଗୋବିନ୍ଦ କଲେ ପୁଣି ଶଙ୍ଖନାଦ। ତାର ଜନନୀପୁରେ ଥିଲା ପୁତ୍ରର ମରଣ ଜାଣିଲା। ସିଦ୍ଧ ଯୋଗିନୀ ଯେ ଯୁଗତେ ସଂଗ୍ରାମେ ମିଳିଲା ତୁରିତେ, କୃଷ୍ଣର ସମ୍ମୁଖ ମିଳିଲା। ଅତି ବିରୂପ ପ୍ରକାଶିଲା, କେଶ ମୁଖୁଳା ମୁଣ୍ଡେ ଚାଲେ, ବସ୍ତ୍ର ପଡ଼ିଲା ଫିଟି ତଳେ। ବିଭତ୍ସ ଦେଖି ତା ଶରୀର ବିଷ୍ଣୁ ସୁମରି ଗଦାଧର। ଅଧବଦନ ନାରାୟଣ ବିରଥ ହୋଇଲେ ବାଣ ବେଗେ ପଳାଇ ପୁଣି ପଶି ଗୋପନେ ଜୀବନ ଆଶ୍ୱାସୀ ଭୁବନେ ହୋଇଲା ନିଶ୍ଚିତ। ଏମନ୍ତ ହେ ନରନାଥ ରୁଦ୍ର ଯେ ମୋହ ହୋଇ ପଡ଼ିଥିଲେ ସେ ବାଣ ବାଜିକି ଜ୍ଞାନ ପଶିଲା ନିଜ ଦେହରେ। ଉଠିଲେ ଆଉ ଉଠିକିରି କ'ଣ କଲେ? ଶରୀରରୁ ଜନ୍ମ କଲେ ଜ୍ୱର। ବୋଲନ୍ତି କୃଷ୍ଣଙ୍କୁ ଯାଇ ତେମେ ମାର। ତକ୍ଷଣେ ରୁଦ୍ର ଆଜ୍ଞା ପାଇ ସ୍ୱଭାବେ ତ୍ରିଶିର ତ୍ରିପାଦ ଚଳନ୍ତେ କରେ ଘୋରନାଦ କଲେ। ଶବ୍ଦ ଭୂମରେ କମ୍ପିଲା, କୃଷ୍ଣ ନିକଟରେ ମିଳିଲା। ଅଦ୍ଭୁତ ଦେଖି ତା ସ୍ୱରୂପ ଅଳପ ହାସ୍ୟ ପ୍ରଭୁ ହସିଦେଲେ। ଆରେ ଆରେ, ପୁଣି ଜ୍ୱର ଆଇଲାଣି। କୃଷ୍ଣ ଆଦେଶେ ବିଷ୍ଣୁ ଜ୍ୱର ଶରୀରରୁ ବାହାର କଲେ। ଯେତେବେଳେ ଶିବ ବାହାର କଲେ ଜ୍ୱର, ବିଷ୍ଣୁ ଠିକ ମୁଁ ବାହାର କରୁଛି। ବିଷ୍ଣୁ ମଧ୍ୟ ବା କୃଷ୍ଣ ମଧ୍ୟ ତାଙ୍କ ଦେହରୁ ଜ୍ୱର ବାହାର କଲେ। ବାହାର କରି ଶରୀରରୁ ବାହାର କରି ଏ ବେନି ଜ୍ୱର ଏକ ମେଳେ ଯୁଦ୍ଧ ଆରମ୍ଭ କଲେ। ସ୍ୱର୍ଗେ ଦେଖୁଛନ୍ତି ଗୋପାଳେ ଦେବତାଏ କୋପେ ଯୁଝିଲେ ବେନି ଜ୍ୱର ଶବ୍ଦେ କମ୍ପେ ତିନି ପୁର ବଜ୍ର ଶବ୍ଦେ ଘୋର ନାଦେ ସମର କଲେ ବାହୁବନ୍ଧରେ। ଆଜି ବିଷ୍ଣୁର ଜ୍ୱର ମହାଘୋର ଦେଖି ଭାଜିଲେ ଶିବ ଜ୍ୱର। ଶିବ ଜ୍ୱର ହାରିଗଲେ, ବିଷ୍ଣୁ ଜ୍ୱର ଜିତିଗଲେ। ପଳେଇଗଲେ ଅନ୍ତରୀକ୍ଷେ ଗୋଡ଼ାଇ ଗୋଡ଼ାଇ ବିଷ୍ଣୁ ଜ୍ୱର ତାଙ୍କ ପଛରେ ଭ୍ରମିଲା ଦଶ ଦିଗ ତ୍ରାସେ, କେହି ନୋଇଲେ ତା ବିଶ୍ୱାସେ। 14 ଭୁବନେ ପଶିଲେ, ଶରଣ କେହି ରଖିଲେନି। କୃଷ୍ଣ ବୈରୀ ବା କାହାର ବିଶ୍ୱାସ, ଜୀବନେ ନାହିଁ କାହାର ଆଶ, କୃଷ୍ଣଙ୍କ ଶତ୍ରୁ ରଖିବ। ନିରାଶ ଶିବ ଜ୍ୱର ଯାଇ ମିଳିଲେ କୃଷ୍ଣଙ୍କ ପାଶରେ। ଭୟ ରୋଦନ ଘୋରନାଦ କରି ଶରଣ ଗଲା କୃଷ୍ଣ ପାଖରେ। ଆରତେ କୃଷ୍ଣ ପାଶେ ଯାଇ କର ଅଞ୍ଜଳି ଶିରେ ଦେଇ କାତରେ ହାତ ଯୋଡ଼ି ଦେଇ ସ୍ତୁତି କଲେ ଶିବ ଜ୍ୱର। ନମଇ ପ୍ରଭୁ ଭାବଗ୍ରାହୀ ଅନନ୍ତ ଶକ୍ତିମୟ ତୁହି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ପୁରୁଷ ତୁ ହରି, ଜଗତେ ଆତ୍ମା ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ନାହିଁ ଆଦି ଅନ୍ତ, କେବଳ ଆତ୍ମଜ୍ଞାନ ତତ୍ତ୍ବ।
ଗୋବିନ୍ଦ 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 ପଦୁ ଗଳୁଛି
କହିଲେ ପ୍ରଭୁ ଭାବଗ୍ରାହୀ ତୁ ରକ୍ଷା କର, ରକ୍ଷା କର ପ୍ରଭୁ, ଜଗତ ଆତ୍ମା ରୂପୀ ପୁରୀ ରହିଛୁ ତୁ, ତୋର ଆଦି ଅନ୍ତ ନାହିଁ, କେବଳ ଆତ୍ମଜ୍ଞାନ ତତ୍ତ୍ବ ରକ୍ଷା କର। ଆମେ ଶିବଜ୍ୱର ଆଜି ମୃତ୍ୟୁ ଲାଭ କରିଯିବୁ, ତୋ ଯୋଉ ଉଠେଇଛୁ ସୃଷ୍ଟିର ପ୍ରାଣ ସଂହାରଣ ତୁ, ତୁ ନାଥ ପରମ କାରଣ ଯେ ନିର୍ବିକାର ବ୍ରହ୍ମତତ୍ତ୍ୱ ବେଦାନ୍ତ ବୋଲନ୍ତି ପ୍ରତ୍ୟକ୍ଷ। କାଳ ଦୈବ କର୍ମ ଜୀବ ଏମନ୍ତ ପଞ୍ଚମ ସ୍ୱଭାବ, ତୁ ଭୂତ ସୂକ୍ଷ୍ମ କ୍ଷେତ୍ର ଆତ୍ମା ବିକାର ପଞ୍ଚତ ମହିମା। ଏ ଦଶ ଇନ୍ଦ୍ରିୟ ଏକ କରି ତୋ ମାୟା ଜୀବ ରୂପେ ଧରି ଅଙ୍ଗୁରି ଫଳର ବ୍ରହ୍ମା। ଏଣେ ବିରଗ ତୋର ପିଣ୍ଡ ଲୀଳାଏ ଉତ୍ପନ୍ନ ହେଉ ତୁ ନାଥ ଭାବେ ଦେହ ବହୁ ଦେବତା ସାଧୁ ଲୋକ ଧର୍ମରେ ଯଜ୍ଞାତି ଯେତେ ଶୁଭ କର୍ମ ଏ ଆଦି ଯେତେ ଧର୍ମ ହେତୁ ଏହାଙ୍କ ରକ୍ଷଣ ତୁ ସେତୁ। ସାଧୁ ହିଂସନ୍ତି ଯେତେ ପ୍ରାଣୀ ତାହାଙ୍କୁ ଦଣ୍ଡୁ ତୁ ଚକ୍ର ପ୍ରାଣୀ। ସାଧୁଙ୍କୁ ଯିଏ ଖରାପ ଭାବନ୍ତି ବା ଖିସାପଳି କରନ୍ତି ବା ନିନ୍ଦା କରନ୍ତି ତୁ ତାକୁ ଦଣ୍ଡ ଦଉ। ଭୂମିରେ ଭାର ଖଣ୍ଡିବାରେ ତୋ ଜନ୍ମ ଏ ସଂସାରେ ତୋର ତେଜେ ବିଷ୍ଣୁ ଜଳ ଦୁଃସହ ଘୋର ଭୟଙ୍କର କରୁଛନ୍ତି ଆମକୁ, ତାହାର ମହାତେଜେ ମୁଁ ରକ୍ଷା ହେଇପାରୁନି। ବ୍ରହ୍ମାଣ୍ଡେ ଭ୍ରମି ଶ୍ରମ ପାଇ ତୋ ଶରଣ ଆଜି ପଶୁଛି। ହଁ, ପଶିଲି ତୋର ଶରଣ, ତୁ ମତେ ରଖ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଜନ ତୋ ପାଦେ ଶରଣ ନ ପଶେ ପ୍ରମାଦେ ତାବତ ତାହାର ତ୍ରୟ ଦୁଃଖୀ ହୁଏ, କର୍ମବନ୍ଧନ ଉପଲକ୍ଷୀ ହୁଏ। ଏମନ୍ତ ଜୋର ବାକ୍ୟ ଶୁଣି ହସିଦେଲେ ପ୍ରଭୁ। ତ୍ରିଶିର ଶୁଣ ମୋ ବଚନ, ମୁଁ ତୋତେ ପ୍ରସନ୍ନ ହେଲି। ତୁ ଆଜି ମୋତେ ସ୍ତୁତି କଲୁ, ମୁଁ ତୋତେ ପ୍ରସନ୍ନ ହେଲି। ପ୍ରଭୁଙ୍କର ଶରୀର ବା ଅନ୍ତରଟା କଣ, ଯା ଯା ଯା, ଆଉ ତୋତେ ମାରିବନି, ଯା, ତୋତେ ଜ୍ୱର ଭୟ କରିବନି, ଯା। ଶୁଣ ପ୍ରସନ୍ନ ହୋଇ କହି ତୋର ମୋର ସମ୍ବାଦ ଶୁଣିଲେ ଲୋକଙ୍କର ଭବଖଣ୍ଡନ ଆଜି ଦୂର ହବ। ଜ୍ୱର କାହାକୁ ହବନି, ଜ୍ୱର ଯାହାକୁ ହେଇଥିବ ଆକୁ ପଢ଼ିଦେବ ଏ ବିଷୟଟିକି, ଜ୍ୱର ବି ଛାଡ଼ିଯିବ, ମୁଁ ଏଇ ତତେ ବର ଦେଲି, ସତ୍ୟ ବଚନେ ମୋର। ଏମନ୍ତ କୃଷ୍ଣବାଣୀ ଶୁଣି ଜ୍ୱର ତାର ଚାଲିଗଲା। ଚକ୍ରପାଣି ନମିଲା, ପ୍ରଣାମ କରି ଆଜି ନମିଲା ପ୍ରଭୁଙ୍କ ପାଦରେ, ଆନନ୍ଦ ଗଲା ଶିବ ଜ୍ୱର। ଏବେ ହେଉ ଶୁଣ ପ୍ରବଳ ବାଣା ନିଜ ପୁରେ ଥିଲା, ପୁଣି ସଂଗ୍ରାମ ଆସି ବିଜୟ କଲା। ବାହାରିକି ପଳେଇଥିଲା, ଆସି କ'ଣ କଲା କିଏ ବାଣା ପୁଣି ସଜବାଜ ହେଇ ପଳେଇଥିଲା, ଆସିଛି। ତାପରେ କ'ଣ କରିଛି ପ୍ରଭୁଙ୍କର ଆମେ ଅନ୍ୟ କେବେ ଦେଖିବା, ଏବେ ତ ସମୟ ହେଇଗଲାଣି। ଜୟ ଜୟ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବଳଭଦ୍ର ଦେବ ପୁଣି ସେହି ଅନନ୍ତ, ବଳଭଦ୍ର ଦେବ ପୁଣି ସେହି ଅନନ୍ତ।
ରାଧେ ରାଧେ
ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ରାଧେ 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 ରାଧେ। ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମମ କଶ୍ଚିत् ଦୁଃଖ ଭାବ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।